ଖୁବ୍ ଶୀଘ୍ର କରୋନାର ତୃତୀୟ ଡୋଜ୍ ନେବେ ଭାରତୀୟ। ଆସନ୍ତା ସପ୍ତାହରେ ଏନେଇ କେନ୍ଦ୍ରର ବରିଷ୍ଠ ଅଧିକାରୀମାନେ ଆଲୋଚନା କରିବେ। ଏହାକୁ ବୁଷ୍ଟର ଡୋଜ୍ ବୋଲି କୁହାଯିବ ନାହିଁ, ବରଂ ଏହାକୁ ଆଡିସନାଲ ବା ଅତିରିକ୍ତ ଡୋଜ୍ ବୋଲି କୁହାଯିବ। ଏଥିପାଇଁ ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ ହେବ। କରୋନାର ଦୁଇଟି ଯାକ ଡୋଜ୍ ନେବାର କିଛି ମାସ ପରେ ତୃତୀୟ ଡୋଜ୍ ଦିଆଯିବ। ସମ୍ପୂର୍ଣ୍ଣ ସୁସ୍ଥ ଲୋକ ମଧ୍ୟ ଏହି ଟିକା ନେବେ। ଅକ୍ଟୋବର ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ତୃତୀୟ ଡୋଜ୍ ନେବାକୁ ବିଭିନ୍ନ ଦେଶକୁ ଅପିଲ କରାଯାଇଥିଲା। ସରକାର ଚାହିଁଲେ ତୃତୀୟ ଡୋଜ୍ ଦେଇ ଲୋକଙ୍କୁ ସୁରକ୍ଷିତ କରିପାରିବେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଥିଲା। ଭାରତରେ 115 କୋଟିରୁ ଅଧିକ ଲୋକ ଟିକା ନେଇଥିବା ବେଳେ 75 ଲକ୍ଷରୁ ଅଧିକ ଲୋକ ପ୍ରଥମ ଡୋଜ୍ ଏବଂ 35 ଲକ୍ଷରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଛନ୍ତି। ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ଗୁରୁତ୍ୱପୂର୍ଣ୍ଣ ଖବର, କରୋନାର ତୃତୀୟ ଡୋଜ୍ ନେବେ ଭାରତୀୟ ଖୁବ୍ ଶୀଘ୍ର। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ। ଖୁବ୍ ଶୀଘ୍ର କରୋନାର ତୃତୀୟ ଡୋଜ୍ ମଧ୍ୟ ନେବେ ଭାରତୀୟ। ଏହାକୁ ବୁଷ୍ଟର ଡୋଜ୍ କୁହାଯାଉନି, ଆଡିସନାଲ ଡୋଜ୍ କୁହାଯାଉଛି। ସାର୍, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚୟ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବି। ଆମ ଦେଶରେ ଯେତେବେଳେ ଦ୍ୱିତୀୟ ଡୋଜର ଭ୍ୟାକ୍ସିନେସନ ଥିଲା, କିଛି ଦିନ ତଳେ WHO recommend କରିଥିଲା ଯେ ଥାର୍ଡ ଡୋଜ ଭ୍ୟାକ୍ସିନ, ଯୋଉଟା କି ବୁଷ୍ଟର ଡୋଜ କୁହାଯାଉଛି। ଆପଣମାନେ ଜାଣି ରଖିବା ଉଚିତ ଯେ ବୁଷ୍ଟର ଡୋଜ ଯୋଉମାନେ ହେଲ୍ଦି ପିପୁଲକୁ ତାଙ୍କୁ ଯଦି ଦିଆଯାଏ, ତାକୁ ଏଟାକୁ ବୁଷ୍ଟର ଡୋଜ କୁହାଯାଏ। କିନ୍ତୁ ଆଡିସନାଲ ଡୋଜ ଯୋଉଟା କେନ୍ଦ୍ର ସରକାର ଡିଟରମାଇନ କରିଛନ୍ତି, ଏଟା କେବଳ ଇମ୍ୟୁନୋ କମ୍ପ୍ରମାଇଜ ପେସେଣ୍ଟ ମାନଙ୍କୁ ଦିଆଯିବ। ଯୋଉମାନଙ୍କର ଇମ୍ୟୁନିଟି କମ ଅଛି କିମ୍ବା ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନଙ୍କୁ ଦିଆଯିବ। ତେଣୁ ଏଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯୋଉମାନେ ଫ୍ରଣ୍ଟଲାଇନ ୱାରିୟର କୁହନ୍ତୁ, ଯୋଉମାନେ ପେସେଣ୍ଟ ମାନଙ୍କ ସହିତ ବେଶୀ ମିଶୁଛନ୍ତି କିମ୍ବା କୋଭିଡ ସଂକ୍ରମଣ ବେଶୀ ଯୋଉମାନଙ୍କୁ ହବାର ସମ୍ଭାବନା ଅଛି, ଡାଇବେଟିସ୍ ରୋଗୀ କୁହନ୍ତୁ କି ବ୍ଲଡ ପ୍ରେସର ରୋଗୀ କୁହନ୍ତୁ, 65 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ସେମାନଙ୍କୁ ଯଦି ଏଇ ବୁଷ୍ଟର ଡୋଜ ଦିଆଯାଏ, ସମ୍ଭବତଃ ଆମେ ତାର ଇନଫେକ୍ସନର ମାତ୍ରା କୁହନ୍ତୁ କିମ୍ବା ଭୟାବହତାର ଠାରୁ ନିଶ୍ଚୟ କମେଇ ପାରିବା, ଆମର ସଂକ୍ରମଣକୁ ନିଶ୍ଚୟ କମେଇ ପାରିବା ଏବଂ ମୋର୍ଟାଲିଟିକୁ ମଧ୍ୟ କମେଇ ପାରିବା।
ସାର୍, ଆଡିସନାଲ ଡୋଜ୍ କ'ଣ ସମସ୍ତେ ନେବେ ନାହିଁ?
ଏବେ ବର୍ତ୍ତମାନ ଯାହା ଆଡିସନାଲ ଡୋଜର ଡେଫିନେସନ, ସେଟା କେବଳ ଇମ୍ୟୁନୋ କମ୍ପ୍ରମାଇଜ ପେସେଣ୍ଟ ମାନଙ୍କ ପାଇଁ ହଉଛି। ତେଣୁ ଯୋଉମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ସେମାନଙ୍କୁ ଯଦି ଦିଆଯାଏ ତାହେଲେ ଆଡିସନାଲ ଡୋଜ କୁହାଯିବ। କିନ୍ତୁ ବୁଷ୍ଟର ଡୋଜ କହିଲେ ସବୁ ହେଲ୍ଦି ପିପୁଲ, ଯେମିତି ଆମେ ନର୍ମାଲ ପିପୁଲ ଯୋଉମାନଙ୍କର କୌଣସି ଲକ୍ଷଣ ନାହିଁ କି ଯୋଉମାନଙ୍କର କୌଣସି କୋମର୍ବିଡିଟି ନାହିଁ, ସେମାନଙ୍କୁ ମଧ୍ୟ ଆମେ ସେମାନଙ୍କୁ ଇମ୍ୟୁନିଟି ବଢେଇବା ପାଇଁ ଭ୍ୟାକ୍ସିନ ଦେଲେ, ଗୋଟିଏ ପରେ ଦୁଇଟି ଭ୍ୟାକ୍ସିନ ନେଲେ ଆମେ ପାଖାପାଖି 80% ଆମ ପାଖରେ ଇମ୍ୟୁନିଟି ହବ ବୋଲି ଆମେ ଆଶା କରୁଥିଲେ। ସମସ୍ତ ଲୋକଙ୍କୁ ଆମେ 100% ଲୋକଙ୍କୁ ଭ୍ୟାକ୍ସିନେସନ କଲୁ, କିନ୍ତୁ ଆଡିସନାଲ
ସାର୍, କେମିତି ଚିହ୍ନଟ କରିବା? ପ୍ରଥମେ ଆମେ ଆଣ୍ଟିବଡି ଟେଷ୍ଟ କରିବାକୁ ପଡ଼ିବ କି ନା ଆପଣ ଯେମିତି କହିଲେ ଫ୍ରଣ୍ଟଲାଇନ୍ ୱାର୍କର ବା କୋମର୍ବିଡିଟି କଣ୍ଡିସନ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦିଆଯିବ?
ହଁ, ନିଶ୍ଚୟ। ଏଥିପାଇଁ କୌଣସି ଆଣ୍ଟିବଡି ଟେଷ୍ଟିଂ ଦରକାର ନାହିଁ। ଯୋଉମାନେ 5ରୁ 6 ମାସ ପୂର୍ବରୁ ନେଇଥିବେ ଆଉ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଥିବ, ଯେମିତି ମୁଁ କହୁଛି ଯୋଉମାନଙ୍କର ଡାଇବେଟିସ୍ ଅଛି, ଯୋଉମାନେ 65 ବର୍ଷରୁ ଉର୍ଦ୍ଧ୍ୱ ହେଇଥାଇ ପାରନ୍ତି, ସେମାନେ ଗୋଟେ ଚିଠା ପ୍ରସ୍ତୁତ କରିବେ କୋଉମାନଙ୍କୁ ଦିଆଯିବ। ଯାହା ରେକମେଣ୍ଡେସନ ଅଛି, ଯୋଉମାନଙ୍କ ଇମ୍ୟୁନୋ କମ୍ପ୍ରମାଇଜ, ଯୋଉମାନଙ୍କର SLE ଅଛି କିମ୍ବା ହାର୍ଟର ପ୍ରୋବ୍ଲେମ ଅଛି କିମ୍ବା କୌଣସି କ୍ରୋନିକ ଡିଜିଜ ଅଛି ଯୋଉଥିରେ କି ସେମାନଙ୍କୁ ଏଇ ଇନଫେକ୍ସନ ହବାର ବେଶୀ ସମ୍ଭାବନା ଅଛି, ଯେମିତି ଲଙ୍ଗସର ଡିଜିଜ କହିଲେ, COPD କହିଲେ, ଆଜମା କହିଲେ, ଏଗୁଡ଼ିକରେ ଏଇଟା ବେଶୀ ଘାତକ ହବାର ସମ୍ଭାବନା ଅଛି, ସେମାନଙ୍କୁ ବେଶୀ ଇନଫେକ୍ସନ ହବାର ଅଛି। ଆପଣ ଏଇଟା ବି ଜାଣିଥିବେ, 5ରୁ 6 ମାସ ପରେ ଆମର ଆଣ୍ଟିବଡି ଲେଭେଲ ପ୍ରାୟ କମିଯାଏ। ତେଣୁ ସେଇଥିପାଇଁ ବୁଷ୍ଟର ଡୋଜର ସେମାନେ ଅନୁମାନ କରୁଥିଲେ, ଯେହେତୁ ଏଇ ବୁଷ୍ଟର ଡୋଜ ସବୁ ଲୋକଙ୍କୁ ଦିଆଯାଇ ପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଦୁଇଟି ଡୋଜ ଆମର କମ୍ପ୍ଲିଟ ହେଇପାରିନାହିଁ, 40% ଲୋକ ପାଖାପାଖି ଆମେ ଦୁଇଟି ଡୋଜ କରିଛେ ଏବଂ ପାଖାପାଖି 75ରୁ 80% ଗୋଟେ ଡୋଜ ନେଇଛନ୍ତି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ ପ୍ରତିଟି ଲୋକକୁ ଦୁଇଟି ଡୋଜ ଦେଇନାହିଁ, ଯୋଉମାନେ ବେଶୀ ସମ୍ବେଦନଶୀଳ ଅଛନ୍ତି ସମସ୍ତଙ୍କୁ, ସେମାନଙ୍କୁ ଯଦି ଆମେ ଏଇ ଆଡିସନାଲ ଡୋଜ ଦିଆଯାଏ, ସେମାନେ ଆହୁରି ବେଶୀ ପ୍ରୋଟେକ୍ଟେଡ ହେବ। ତେଣୁ ମୁଁ କହିବି ଏଇଟା ଗୋଟେ ନିହାତି ଭଲ ପଦକ୍ଷେପ।
ସାର୍, ବୈଠକ ବସୁଛି କେନ୍ଦ୍ର ସ୍ତରରେ, ଆପଣଙ୍କୁ କ'ଣ ଆଶା ଲାଗୁଛି ଯେ କେତେ ଶୀଘ୍ର ଏ ଡୋଜ୍ ଦିଆଯାଇପାରେ?
ନିଶ୍ଚୟ ଆଗତ କିଛି ସପ୍ତାହ ଭିତରେ ଆମେ ଆଶା କରିବୁ। ବିଗତ ଗୋଟେ ସପ୍ତାହ 2 ସପ୍ତାହ ଧରି କେନ୍ଦ୍ର ସରକାର ସେମାନେ ୟା ଭିତରେ ଅନୁଧ୍ୟାନ କରୁଛନ୍ତି, କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ ୟା ଭିତରେ ବହୁତ ବାର ଆଲୋଚନା ହେଇସାରିଲାଣି। ତେଣୁ ଆଶା କରିବା ଆଗତ ଗୋଟେ ସପ୍ତାହ କିମ୍ବା 2 ସପ୍ତାହ ଭିତରେ ଏଇ ନିୟମଟି ପ୍ରଣୟନ ହେବ। ତେଣୁ ତାର ଗୋଟେ ଚିଠା ପ୍ରସ୍ତୁତ ହେବା ଦରକାର ଅଛି, କୋଉମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ, ଫ୍ରଣ୍ଟଲାଇନ ୱାର୍କର କୁହନ୍ତୁ କିମ୍ବା ଯୋଉମାନେ ରୋଗ, ଯୋଉମାନଙ୍କର ଅଧିକ, ଯୋଉମାନଙ୍କର ବୟସ ଅଧିକା ଅଛି କିମ୍ବା ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ଅଛି, କୋଉମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ, କୋଉମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଦିଆଯିବ, ତା ପାଇଁ ଗୋଟେ ସଠିକ ଚିଠା ପ୍ରଣୟନ କଲା ପରେ ସମ୍ଭବତଃ ଏଇଟା କେନ୍ଦ୍ର ସରକାର ଗୋଟେ ନିୟମ ପ୍ରଣୟନ କରିବେ।
ଠିକ ଅଛି ସାର୍, ଆଗକୁ ଅଧିକ ଚିତ୍ର ସ୍ପଷ୍ଟ ହେବ ଏଇ ଆଡିସନାଲ ଡୋଜ୍ ବା ତୃତୀୟ ଡୋଜ୍କୁ ନେଇକି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଡାକ୍ତର ଶ୍ରୀକାନ୍ତ ଧର ଥିଲେ ବରିଷ୍ଠ ଚିକିତ୍ସକ, କଥା ହେଉଥିଲେ ନନ୍ଦିଘୋଷ ଟିଭି ସହିତ।